ବି ଖା।
ତୁ ଖାଇଦେ।
ଆଉ ଦେଇ ହବନି।
ଆଉ କାଇଁ ନାଇଁ ନାଇଁ।
ଏଇଟା ମୋର ଏଟା।
ତମ ନାମ ଲେଖା ଅଛି।
ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ହେଉଛି ଛୋଟି ଦିୱାଲି। ହାପି ଦିୱାଲି ଆପଣମାନଙ୍କୁ। ତା ସହିତ ଧନତେରସ। ଧନତେରସ କାଲି କିଛି ପଳେଇଛି ଆଉ ଆଜି କିଛି ଅଛି। ଏଠି ମୋର ଠାକୁରଙ୍କୁ ସଜା ହେଇଯାଇଛି। ମାଙ୍କ ପାଇଁ ଗୋଟେ ନୂଆ ଗ୍ଲାସ୍ ବି କିଣା ହେଇଛି, ନୂଆ ଉତିରି କିଣା ହେଇଛି। ଏମିତି ମାଙ୍କୁ ପୂଜା ହେଇଛି, ପୁଣି ରାତିକି ପୂଜା ହବ। କାଲି ରାତିରେ ଟିକେ ଦୀପ ଜଳେଇଥିଲି, ସିଏ ବି ଅଛି। ଆମେ ଚାରି ଜଣ ରହୁ ଆଉ ତା ଭିତରୁ ମତେ ଛାଡ଼ିଲା ପରେ ଏ ତିନି ଜଣଙ୍କୁ ଦିୱାଲିରେ ବୋନସ୍ ମିଳିଛି। ମାନେ କାହାକୁ ସମସ୍ତଙ୍କୁ ଗିଫ୍ଟ ମିଳିଛି, ମତେ କିଛି ମିଳିନି। ମୁଁ ଦେଖେଇବାକୁ ଚାହୁଁଛି ଆପଣମାନଙ୍କୁ ସମସ୍ତଙ୍କୁ ବଢ଼ିଆ ବଢ଼ିଆ ଜିନିଷ ମିଳିଛି। ଆଉ ସମସ୍ତେ ମତେ ଖାଲି ଏମାନେ ପଚାରୁଛନ୍ତି, ତତେ କ'ଣ ମିଳିଛି? ମୁଁ କହିଲି ମତେ କିଛି ମିଳିନି। ଭଗବାନ ଯଦି ଚାହିଁବେ ଆଉ ଆପଣମାନଙ୍କ ଭଲ ପାଇବା ରହିଲେ ମତେ ବି ଆର ଦିୱାଲିକି ମିଳିବ। ଏଇ ବକ୍ସଟା ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି। ଏ ବକ୍ସରେ ଅଛି କିସମିସ, କାଜୁ, ଏଠି ଆସିଛି ଆଲମଣ୍ଡ, ଏଟା ହେଉଛି ପେସ୍ତା, ଡ୍ରାଏ ଫ୍ରୁଟ୍ସ ସବୁ ମିଳିଛି। ଆଉ ଇଏ ମହମବତୀ, ମହମବତୀ ଷ୍ଟାଣ୍ଡ। ଏ ବକ୍ସରେ ଏତିକି ଅଛି। ଆଉ ଏ ବକ୍ସରେ ବି ବହୁତ ସାରା ଜିନିଷ ଅଛି। ଏଠି ମିଳିଛି ଗୋଟେ ହନି, ହ୍ୱାଇଟ୍ ହନି। ଆଉ ଏଇଟା ଗୋଟେ ହନି ଚାମଚ, ଏମିତି ଏମିତି ଗୋଳେଇ ଗୋଳେଇକି ପକେଇବା, ଖାଇବା ନା, ଏମିତି ଏମିତି ଗୋଳେଇ ଗୋଳେଇ ଦେଲେ। ଆଉ ଏଟା ବି ସେଇ ହନି। ହନି ଭିତରେ ବହୁତ ସାରା ଡ୍ରାଏ ଫ୍ରୁଟ୍ସ ଅଛି, ସବୁ ପ୍ରକାର ଅଛି, କାଜୁ କିସମିସ ତା ଭିତରେ ସବୁ ବସିଛି। ଆଉ ଏଟା ମିଳିଛି, ଏଟା ଗୋଟେ ଟି ମିଳିଛି, ଯାହା ଭିତରେ ବହୁତ ସାରା ଗୋଲାପ ଫୁଲ, ସେ ଅଳେଇଚ, ଲବଙ୍ଗ ବହୁତ ସାରା ଅଛି ଆ ଭିତରେ। ପୁରା ଅଲଗା ପ୍ରକାର ଦେଖିବା ପାଇଁ। ଡାଲଚିନି ପର୍ଯ୍ୟନ୍ତ ଆ ଦେହରେ ପଶିଛି ଏଇ ଚା ପତିରେ, ନୂଆ ପ୍ରକାର। ଆଉ ଏଟା ଟିକେ ମିଳିଛି କେଶର। କେତିକି କେଶର ଅଛି ଆ ଦେହରେ, କେଶର ଦାମ ବହୁତ। ଆଉ ଏଟା ଗୋଟେ କ'ଣ ମିଳିଛି ମୁଁ ଜାଣିନି ଆ ଭିତରେ କ'ଣ ଅଛି। ଏତିକି ଜିନିଷ ମିଳିଛି ଗିଫ୍ଟରେ, ମୋତେ ବିଲକୁଲ ବି ଗିଫ୍ଟ ମିଳିନି। ଆପଣମାନେ କେମିତି ଦିୱାଲି କାଟୁଛନ୍ତି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ତ ହେଉଛି ଭୂତ ଚତୁର୍ଦ୍ଦଶୀ। ଆଉ ଆଜି ରାତିକି ବି ଟିକେ, କାଲି ବି ଦୀପ ଜଳା ହେଇଥିଲା, ଆଜି ବି ଟିକେ ଦୀପ ଜଳା ହବ। ପୁଣି ଦିୱାଲି ଯେଉଁଦିନ ବଡ଼ ଦିୱାଲି ଆସିବ, ସେଦିନ ବି ଦୀପ ଜଳା ହବ। ଦେଖି ଆଜି ରାତିକି ସବୁ ପୁରା ବଢ଼ିଆ ମଜାରେ ସଜାସଜି ହବ। ଟିକେ ବାଲକୋନିରେ ବି ସଜା ହୁଏ। ଆଜି ସମସ୍ତଙ୍କର ଛୁଟି ଅଛି, ଏଇ ସାଙ୍ଗେ 4 ଦିନ ଛୁଟି, ପୁରା 4 ଦିନ ମସ୍ତି ସମସ୍ତଙ୍କର। ଆଉ ଆଜି ତ ନନଭେଜ ଖିଆ ହୁଏନି। ସକାଳର ବ୍ରେକଫାଷ୍ଟ ସରିଯାଇଛି। ଆଉ ଏଇ ସାଙ୍ଗେ ସାଙ୍ଗେ ଏଠି ମୁଁ ଲଞ୍ଚ ବନେଇ ଦଉଛି।
କଣ ବନଉଛୁ?
ମୁଁ ଆଜି ଗୋଟେ ଏମିତି ଜିନିଷ ବନେଇ, ତମେ କେବେ ତମ ଜୀବନରେ ଖାଇନଥିବ। ମାନେ ପୁରା ଅଲଗା ପ୍ରକାର।
କଣ? କି ଜିନିଷ ସିଏ?
ଦେଖ, ମୁଁ ଆଜି ଏଇ ଯୋଉ ଫୁଲକୋବି ନୁହେଁ କି, ତା ନାଡ଼ି ଏଗୁଡ଼ା ହଉଛି, ଏଇଟା ହଉଛି ଫୁଲକୋବି ନାଡ଼ି, ଏଟା ହଉଛି ଆଳୁ, ବୋଇତ, ଯେତିକି ବି ପରିବା ଅଛି ତମ ଘରେ, ଠିକ ଅଛି, ସବୁ ପରିବାକୁ ସୋରିଷ ବାଟଣ ବାଟିଦେଲ, ଠିକ ଅଛି। ସବୁ ପରିବା ଗୋଟେ ଭାଜି ଦେଇକି ତାକୁ ମସଲାକୁ ଟିକେ ତା ଦେହରେ ପକେଇଦେଲ। ସବୁ ପରିବା ଭାଜି ଦେଇକି ତାକୁ ସୋରିଷ ମସଲା ଟିକେ ଦେଇକି ଭାଜି ଦେଇକି ତାକୁ ସିଟି ମାରିଦେବ ଗୋଟେ। ବାସ୍, ୱାନ୍ ଥର ସିଟି ମାରି ସାରିଲା ପରେ ସିଝିଯିବ। ତାପରେ ଆଉ କିଛି ନାହିଁ, ଫୁଟଣ ଫୁଟାଇଦେବ, ରସୁଣ ଲଙ୍କା ଫୁଟାଇ ଦେଇକି ଟମାଟୋଟା ଦେଇକି ଜାରି ଦେଇକି ତା ଦେହରେ ଛଙ୍କା ଲଗେଇଦେବା। ଆଉ ଏଇଟା ଏତେ ସହଜ ଆଉ ଏତେ ଟେଷ୍ଟି ନା, ପୁରା ଯୋଉ ଗୋଟେ ଗୋଟେ କହୁଛି ପ୍ରପର ଗାଁ ଖାଇବା, ଏଇଟା ହଉଛି ପ୍ରପର ଗାଁ ଖାଇବା।
ଇଏ କଣ?
ଏଇଟା ତ ଶାଗ ଭାଜିଛି, ବନ୍ଧାକୋବି ପତ୍ରକୁ ଭାଜିଛି। ଆ ଦେହରେ ବି ଟିକେ ମୁଁ ଫୁଲକୋବି ପତ୍ର ମିଶେଇଛି। ସବୁବେଳେ ସେ ଚିଲି, ସେ ଯୋଉ ବେଶୀ ଇଏ ବାଲା ଭଲ ଲାଗେନି ନା, ବେଳେବେଳେ ଗାଁ ଖାଇବା ଭାରି ମନ ହୁଏ ଖାଇବା ପାଇଁ। ଆ ଦେହରେ ଟିକେ ଦେବି ଚିକେନ ପାଉଡର, ଖାଲି ବାସ୍ନା ପାଇଁ। ଏ ଯାହା ସବୁ ସିଝେଇଥିଲି, ସୋରିଷ ମସଲା ଦେଇକି ତାକୁ ଛୁଙ୍କ ଦେଇଦେବି। ବନେଇବାଟା ଏଇଟା ଯେତେ ଇଜି, ଖାଇବାଟା ତାଠାରୁ ଆହୁରି ବେଶୀ ଇଜି ଆଉ ଟେଷ୍ଟ ତ ବହୁତ ହି ସୁନ୍ଦର। ଆପଣମାନେ ବନେଇକି ଖାଆନ୍ତୁ ଘରେ, ଦେଖିବେ ନିଶ୍ଚିତ ପସନ୍ଦ ଆସିବ।
ଦେଖାଯାଉଛି ତ ବହୁତ ସୁନ୍ଦର ଇଏ।
ଇଏ ବହୁତ ଟେଷ୍ଟି। ତମେ ଏମିତି ଖାଅନି ମୁଁ ଜାଣିଛି, ବଟ୍ ତମେ ଏଇଟା ଖାଇବ, ଦେଖିବ ବହୁତ ଭଲ ଲାଗିବ। ମୋ ମାମା ବନାଏ ଏଇଟା ମୋତେ, ମୋର ମାମା ଭାଇ ଭଉଣୀଙ୍କର ତ ବହୁତ ପସନ୍ଦ।
ବଟ୍ ତତେ କିଏ କହିଲା ମୁଁ ଖାଏନି ବୋଲି ଏଟା?
ମୁଁ ଖାଅ ତମେ, ମୁଁ କେବେ ଦେଖିନି ଏମିତି ଜିନିଷ ତମ ଖାଇବାର।
ତୁ କେବେ ବନେଇନୁ, ଖାଇବୁ କି?
ଓକେ, ହଁ, ଏଠି ଶାଗ ଭଜା ହେଇଗଲା। ଶାଗ ତ କିଛି ମିଳୁନି, ଆଉ କଣ କରିବି? ସେଇ ବନ୍ଧାକୋବି ଯାହା ବି ମିଳେ, ତାକୁ ଶାଗ ଭଳିଆ ଭାଜିଦିଏ। ଗାଁ ଭଳିଆ ସୁଜୁନା ଶାଗ, କଳମ ଶାଗ କି ମାନେ ଗାଁରେ ବହୁତ ପ୍ରକାର ଶାଗ ମିଳେ।
ପାଇଁ ବହୁତ ହି ଭଲ।
ତତେ ଏଇ ନୂଆ କିଚେନ୍ ସେଟଅପ୍ କେମିତି ଲାଗୁଛି?
ବହୁତ ହି ସୁନ୍ଦର। ଏଠି ମାନେ ବହୁତ ଭଲ ଜାଗା ଦେଇଛି ସବୁ କରିବା ପାଇଁ। ଆମେ ସବୁ ଉପରେ, ଏଠି ଉପରେ ସବୁ ଭରି ଦେଇଛୁ, ଏଠି ଭରି ଦେଇଛୁ। ଆଉ ଇଏ ଖାସ କରି ଦେଖ, ସେ ଏତେ କେତେ କମ ସ୍ପେସ୍ ଅଛି, ସେଥିରେ ସେ ସବୁ ଜିନିଷ ଦେଇଛି। ଏଟା ଦେଖ, ଏଟା ସବୁ ମସଲା ମସଲି ରହିଗଲା, ଆଉ ଉପରେ ରଖିବାକୁ ପଡିବନି କି ନାସ୍ନା ଦେଖାଯିବନି। ଏଠି ସେମିତି ତମେ ଯାହା ସବୁ ମାନେ ବଡ ବଡ ଜିନିଷ ଚାହୁଁଛ, ତାକୁ ରଖିପାରିବ। ଆଉ ଏଠି ଯାହା ରହିଲା, କଢା ଠାରୁ ଆରମ୍ଭ, ମାନେ ଯୋଉ ତାୱା ଠାରୁ ଆରମ୍ଭ କରି, ଥାଳି ଠାରୁ ଆରମ୍ଭ କରି, ସେଗୁଡା ସବୁ ରଖିପାରିବ। ମାନେ ଭାବ, ଏମାନଙ୍କ ପ୍ଲାନିଂଟା କେତେ, ଆଇଡିଆଟା କେତେ ଭଲ। କେତେ କମ ଜାଗାରେ ସେମାନେ ବହୁତ ସାରା ମାନେ ଇଏ କରିଦିଅନ୍ତି, ନାଇଁ କି? ଫ୍ରିଜ ରଖିବା ପାଇଁ ସେଠି କରିଦେଇଛନ୍ତି।
ହେଇଗଲା।
ହୁଁ, ଲୁଣ ଟିକେ କମ ଅଛି।
ଦେଖାଯାଉଛି ବହୁତ ସୁନ୍ଦର ଇଏ।
ସୋରିଷ ମସଲା ଦେଇକି ଯାହା ବି ରାନ୍ଧିଲେ ତା ଟେଷ୍ଟଟା ଆସେ ବଢିଆ। ଭାଇ ଦିଦି ଯେହେତୁ ଭାତ ଖାଉନାହାନ୍ତି, ତାଙ୍କ ପାଇଁ ରୁଟି ଆଉ ଏଠି ସୁପ୍ ହେଇକି ଅଛି। ସେମାନେ ତାକୁ ପିଇବେ ଆଉ ଖାଇବେ। ଫ୍ରୁଟ୍ସ ବି ସବୁ କଟା ହବ। ବାସ୍। ଆପଣମାନେ ସବୁ ସମସ୍ତେ କୁହନ୍ତି ଧନତେରସରେ କିଛି ନା କିଛି ଗୋଟେ ଜିନିଷ କିଣିବା ଦରକାର। ଆପଣମାନେ ସବୁ କ'ଣ କିଣୁଛନ୍ତି ଜିନିଷ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। କେହି ଧଣିଆ କିଣନ୍ତି, କେହି ଚାଉଳ କିଣନ୍ତି, କିଏ ଡାଲି କିଣନ୍ତି, କିଏ ହଳଦୀ କିଣନ୍ତି, କିଏ ଲୁଣ କିଣନ୍ତି, କିଏ ତେଲ କିଣନ୍ତି, କିଏ ଝାଡ଼ୁ କିଣନ୍ତି, କିଏ ସୁନା କିଣନ୍ତି, କିଏ ରୂପା କିଣନ୍ତି। ଆପଣମାନେ କ'ଣ କିଣୁଛନ୍ତି? ଯଦି କିଛି ବି ନ କିଣି ପାରୁଛନ୍ତି, କିଛି ନାହିଁ, ଖାଲି ଆପଣମାନେ ଘରକୁ, ଘରର ଯଦି ସଉଦା, ଏମିତି ନାହିଁ କି ଖାଲି ସୁନା ରୂପା କିଣିବା, ସେମିତି କୋଉଠି ବି ଲେଖା ହେଇନି। ଆପଣମାନେ ଯଦି ଘରକୁ, ହଁ, ଯଦି ଝାଡ଼ୁ କରୁଛନ୍ତି କିଣୁଛନ୍ତି, ସେଇଟା ସବୁଠାରୁ ଭଲ। ଆଉ ଯଦି ଘରକୁ କିଛି ବି ସଉଦା ବି କିଣିକି ଆଣୁଛନ୍ତି, ସିଏ ବି ବହୁତ ଭଲ। ବାସ୍, ଯାହା ଆଣୁଛନ୍ତି ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରନ୍ତୁ। ଏବେ ଦିଦିଙ୍କ ସହିତ କଥା ହେବା। ଦିଦି, ଆପଣଙ୍କର କ'ଣ ହୁଏ ଏଇ ଭୂତ ଚତୁର୍ଦ୍ଦଶୀରେ, ଟିକେ ଆମ ମନକୁ କୁହନ୍ତୁ, ଆମ ଦର୍ଶକମାନେ ଜାଣନ୍ତୁ।
भूत चतुर्दशी में हम लोगों का होता है दिन में 14 साग भाजा, मतलब सब साग, 14 साग मिला के उसका भाजा बन के खाते हैं।
ମାନେ 14ଟା ଶାଗ, 14ଟା ଶାଗ ମିଶେଇକି ଭଜା ହୁଏ। ଆମର ଯେମିତି ସାତ ଶାଗ, ଆପଣଙ୍କର 14 ଶାଗ।
14 ଶାଗ।
ହଁ, 14ଟା ଶାଗ।
और 14 दिया जलाते हैं।
ସନ୍ଧ୍ୟା ବେଳକୁ।
संध्या को 14 दिया जलाते हैं, क्योंकि पूर्वजों को मतलब उनका रेस्पेक्ट देने के लिए ये 14 दिया जलाते हैं आज।
ଓହୋ, 14। ଆଜି ତାଙ୍କର ଏଇ ଯୋଉ ଭୂତ ଚତୁର୍ଦ୍ଦଶୀରେ ତାଙ୍କର ଦିନରେ ଖାଆନ୍ତି 14ଟା ଶାଗ ଆଉ ରାତିରେ ଜଳାନ୍ତି 14ଟା ଦୀପ। ସବୁ ଘରେ ଗୋଟେ ଗୋଟେ, ସବୁ ଦିଗରେ ଗୋଟେ ଗୋଟେ। ସେଥିପାଇଁ ଦିଦି
ସେଇ ବାହାରେ ତ
ଦବା।
ଦବା। ଏଇ ରୁମେ ଦବା, ଏଇ ରୁମେ ଦବା, କିଚେନ ରେ ଦବା।
ସବୁଆଡେ।
ଭଗବାନ ପାଖରେ ତ ହେଇଯାଇଛି। ତାପରେ ବାଲକୋନିରେ ଦିବା।
ବାସ୍।
ସେଠି ଗୋଟେ ଡବା, ଏଠି ଗୋଟେ ଡବା, ଏଠି ଗୋଟେ ଡବା, ଏଠି ଗୋଟେ ଡବା।
ଆମର କହୁଛନ୍ତି ଡବା ଡବା, ସିଏ କହୁଛନ୍ତି ଦବା ଦବା।
ଆରେ, ଗୋଟେ ମୁଣ୍ଡରେ ଦବା, ଗୋଟେ କାନରେ ଦବା, ଦବା ଆଉ।
ବାସ୍, ଦିଦି ଏଠି ସଜାଡ଼ି ଦେଉଛନ୍ତି ଦୀପ। ବାସ୍, ଲଗେଇ ଦିଅନ୍ତୁ ଦବା ଦୀପ। ଚାରିଟା ଦୀପ ଜଳା ହେଇଯାଇଛି। ଏବେ ନେଇକି ଚାଲନ୍ତୁ। ପ୍ରଥମେ ଆରମ୍ଭ କରନ୍ତୁ ରୋଷେଇ ଘରୁ, ହଁ, କିଚେନରୁ। ଏଇଠି ଦେଇଦେବେ, ଏଇ କର୍ଣ୍ଣରଟା। ହଁ, ये बीचों बीच ରଖ। ବାସ୍, ଆପଣମାନେ ଭାଇ, ଆପଣ ଯେତେବେଳେ ଯିବେ ଆଉ ଆପଣଙ୍କ ଭାଇ ଯେତେବେଳେ ଯିବେ, ଦି ଜଣ ଯାକ ଦେଖିକି ଯିବେ। ଏଠି ଦିଆଟା ଜଳୁଛି।
ଆମେ ତ ଆଖି ଖୋଲିକି ଯିବୁ।
ଆପଣମାନେ ଲିଚୁ ଲାଇଟ୍ ସଜାନ୍ତୁ। ତା ଭିତରୁ ତ ଦେଖାଯାଉନି, ଆଉ ମିରରରେ ଦେଖାଯାଉଛି ଭାଇ ସେଠି କଣ କରୁଛନ୍ତି, ଆଉ ତମେ ତ ଏଇଠି ଦେଖାଯାଉଛ। ବାସ୍, ହେଇଗଲା ମୋର।
ମତେ ଯାହା ଲାଗିଲାଣି, ବେଶୀ ଲୋକରେ ମୂଷା ମରିଯାଇଛି।
କାହିଁକି? ତମେ ସଜାଡ଼, ଲିଚୁ ଲାଇଟ୍ଟା ଖରାପ ହେଇଯାଇଛି।
ପାଉନି, ଇଏ ତାକୁ ଛିଡି ଛିଡି ଯାଇଛି।
ନା, ହେଇବା ଠିକ କରିଦେଲଣି ସବୁ, ହେଇ ଗୋଟା ଗୋଟା ହେଇଗଲାଣି।
ଏ ତ ଛିଡି ଯାଇଛି ଗୋଟେ କଣ।
ଦେଖିବା, ସେ ଚଳିବ।
ଚଳିବ କଣ, ଜଳିବନି।
ଇଏ ଛିଣ୍ଡି ଯାଇଛି। ହଁ।
I think ये टूट गया है, देखो।
देखते हैं, पहले जला के देख लेते हैं।
रुको रुको, शॉक लगेगा।
हाँ, शॉक लगेगा देखकर।
स्ट्रगल चल रहा है।
हाँ, स्ट्रगल चल रहा है, पता नहीं होगा या नहीं होगा, बट चल रहा है।
होगा जरूर। रो रो रो।
रेडी।
नहीं, वो एक्सटेंशन लाओ, ये छोटा है, अंदर तक जा नहीं रहा है।
एक्सटेंशन। वो एक्सटेंशन रखे हैं, देखो तो।
ଏଇଟା ଗୋଟେ ଗୋଟେ ୟା ଦେହରେ ଲାଗିବ।
ହଁ।
ବୁଝିଲ କି?
ହଁ।
ଆଉ ଗୋଟେ ଏମିତି ତ ମୁହଁରେ ଲାଗିବ।
ନା ନା, ମୋ ମୁହଁରେ ନୁହଁ ପ୍ଲିଜ, ତମ ଭାଉଜଙ୍କ ମୁହଁରେ ଲଗା।
ଯେତିକି ଟିକେ କହୁଛି ଓଡ଼ିଆ ଦି ଲାଇନ, ସେତିକି ଆଉ କହିପାରିବିନି ମୋର ବାଲା।
ଆସ୍ତେ।
No, no. तौबा तुम्हारे ये सारे टूट गए हैं। ଭୀମ ଲଗେଇଥିଲା ଆମ ସେ ଯୋଉ ଛାତ ଉପରେ ଯୋଉ ରେଲିଂ ଉପରେ ଲଗେଇଥିଲା।
ଲିଚୁ ଲାଇଟ୍।
ଆମ ଠିକ ମୋ ରିସେପସନ ଦିନ ଏ ଘର ଲୋକ ଆସିକି ପହଞ୍ଚିଲେ, ମୁଁ ଜଷ୍ଟ ଏମିତି ଛାତ ଉପରେ ଏମିତି ଗଳିକି ଅନଉଥାଏ, ବାସ୍ ମୁଁ ହାତଟା ପକେଇଦେଲି। ମୁଁ ଏମିତି ଏମିତି।
ସକ୍ ମାରିଲେ।
ସେତେବେଳକୁ ଭାବିଛି ମୁଁ ଗଲା ଆଉ ମତେ କରେଣ୍ଟ ମାରିଲେ ମୁଁ ଉଲଟିକି ପଡ଼ିବି, ତାଙ୍କ ଘରକୁ ସେ ଆସିବେ, ମୁଁ ଯାଇ ଶୋଇବି ଘର ଭିତରେ।
ହେ ଭଗବାନ, ତମେ କାହିଁ କହିନଥିଲ ଏ କଥାଟା?
ସେତେବେଳେ ଆଉ କାହାକୁ କହିବି ଏତେ ଭିଡ଼ ଭିତରେ?
ଓକେ। ଏଠି ହେଇଗଲା ଆମର ସବୁ ବାଲକୋନିରେ ଦିଆ ସଜା, କିନ୍ତୁ ବହୁତ ଜୋରରେ ପବନ ଦଉଛି, ଯୋଉଥିପାଇଁ ଭରସା ନାହିଁ। ଲୋକମାନେ ସବୁ ଲିଚୁ ଲାଇଟ୍ ଲଗେଇ ଦେଇଛନ୍ତି ଘରେ ସବୁ। ଆମର ଖାଲି ଲାଗିପାରିଲାନି, ଦିଆ ଲାଗିଲା। ଆଉ ଚାଲନ୍ତୁ, ଆଜି ଟିକେ କରିଥିଲି ଡ୍ରାଏ ଫ୍ରୁଟ୍ ମିଲ୍କଶେକ୍, ଯେଉଁଗୁଡ଼ା ସବୁ ମିଳିଥିଲା ତାଙ୍କୁ। ଏତେ ସାରା ଡ୍ରାଏ ଫ୍ରୁଟ୍ ମିଳିଥିଲା ତ ମୁଁ ଗୋଟେ ବନେଇ ଦେଇଛି। ଦବା ଭାଇଙ୍କି, ଦେଖିବା ପିଇକି କୁହନ୍ତୁ କେମିତି ଲାଗୁଛି। ଆଉ ଆପଣମାନେ ଯଦି ଜାଣିବାକୁ ଚାହାନ୍ତୁ ମୁଁ ଏଇଟା କେମିତି ବନେଇଛି, ଏ ରେସିପିଟା ମୋର କୁକିଂ ଭିଡ଼ିଓରେ ଅଛି, ଆପଣମାନେ ଯାଇକି ଦେଖିପାରିବେ ସେ ସର୍ଟସଟା। ଭାଇ ନିଅନ୍ତୁ, ପିଇକି କୁହନ୍ତୁ କେମିତି ଲାଗୁଛି।
କଣ ଆସିଲା ଏଟା?
ଏଟା ଡ୍ରାଏ ଫ୍ରୁଟ୍ ମିଲ୍କ ସେକ୍। ଏତେ ସାରା ଆପଣଙ୍କୁ ମିଳିଥିଲା ନା, ଆପଣଙ୍କୁ ଯୋଉ କେଶର ମିଳିଥିଲା, ହନି ମିଳିଥିଲା, ଦିଦିଙ୍କି ସବୁ ମିଳି, ସବୁ ପକେଇ ଦେଇଛି ତା ଦେହରେ।
ଟିକେ ପ୍ରଥମେ ଚାଖିକି ଦେଖିବା କେମିତି ଲାଗୁଛି।
ହଁ, କୁହନ୍ତୁ। ଆପଣମାନେ ଏଇ ରେସିପିଟା ଯାଇକି ମୋର କୁକିଂ ଭିଡ଼ିଓରେ ଦେଖିପାରିବେ, ବହୁତ ଟେଷ୍ଟି। ଭଲ ହେଇଛି ନା ଭାଇ?
ବହୁତ ସୁନ୍ଦର।
ଆଉ ବହୁତ ହେଲ୍ଦି ବି ଏଟା।
ବହୁତ ହେଲ୍ଦି। ଏ ଦେଖ, ସେଇଠି ହାକୁ ଦେଖ, ଖାଲି ଡ୍ରାଇ ଫ୍ରୁଟ୍, ଆଉ କିଛି ନାହିଁ।
ହଁ, ତା ଦେହରେ କିସମିସ୍ ବି ପଡ଼ିଛି, ସବୁ ପଡ଼ିଛି।
ବହୁତ ସୁନ୍ଦର। ବହୁତ ଟେଷ୍ଟି।
ଏଟା ଯଦି ଗୋଟେ ଗ୍ଲାସ ତୁ ଯଦି ଗୋଟେ ଗ୍ଲାସ ପିଇଦେବୁ ତ ତା ଭୋକ ଲାଗିବନି।
ଦିଦିଙ୍କ ପାଇଁ ବି ଟିକେ ରଖିବେ। ଥଣ୍ଡା हो गया है।
ତା ଭିତରେ ଖଜୁରୀ ମଞ୍ଜି ବି ବାହାରୁଛି।
ମଞ୍ଜିଟା ରହିଯାଇଛି, ସରି, ଭୁଲରେ କରିଦେଇଛି। ତମେ ପା ପିଇଥିଲ, ଏଇଟା ଖାଲି ଭାଇ ଦେଇଙ୍କ ପାଇଁ ଥିଲା।
ମୋର ଛଡେଇକି ସବୁ ପିଇ ଦଉଛନ୍ତି। ମଞ୍ଜିଟା ବି ଖା।
ତୁ ଖାଇ।
ଆଉ ଦେଇ ହବନି।
ଆଉ କାଇଁ? ନାଇଁ ନାଇଁ।
ଏଇଟା ମୋର ଏଟା।
ତମ ନାମ ଲେଖା ଅଛି।
ନା ନା, ଲେଖା ହେଇଛି।
ଭିକାରୀ ହଟାଅ।
ନା ଦିଦି, ଆଉ ଦିଦିଙ୍କୁ ଆଉ ଟିକେ ଦିଅନ୍ତୁ।
ଏ ପଡ଼ିବ ପଡ଼ିବ।
ଠିକ ଅଛି, ଚମଚ ଖାଅ।
ଆଉ ଦି ଢୋକ ସେ ପିଅନ୍ତୁ, ସେ ପିଇ ନଥିଲେ। ସେ କହିଲେ ତାକୁ ଟିକେ ଇଏ କର ଯୋଉ।
ମତେ ତମେ ଦେଇଥିଲ ଏତିକି।
ହଁ।
ମୁଁ ଯାଏ ପିଇ ନାହିଁ, ରାତି ହେଇଯାଇଛି।
ଆଉ ଦିଅନ୍ତୁନି କାହାକୁ, ଗୋଳେଇ ଗୋଳେଇକି ଆପଣ ପିଇ ଦିଅନ୍ତୁ।
ୟେସ୍, ଆସନ୍ତୁ, ଏମିତି ବନେଇକି ପିଅନ୍ତୁ, ନହେଲେ ବନେଇକି ଆମକୁ ବି ଦେଇପାରିବେ, ଆମେ ପିଇ ଦେଇଛୁ, ହବ ଯାହା ଲାଗିବ।
ଆପଣ ଯୋଉ ଡାଇଟିଂ କରୁଛନ୍ତି ନା, ଆପଣଙ୍କ ପାଇଁ ଏଇ ସବୁ ଜିନିଷ ହିଁ ଦରକାର।
ତୁ ଯେତିକି ତା ଦେହରେ ଚିନି ପକେଇଛୁ, ତା ଡାଇଟିଂ ସବୁ ସେ ସରିଯିବ। ତୁ
ଚିନି କୋଉଠି ପକେଇଛି? ଚିନି ତ ଏତିକି ପକେଇଛି, ଆଉ ତ ସବୁ ହନି ପକେଇଛି।
ମୁଁ ଦେଖିଛି ତୁ କେତେ ପକେଇଛୁ।
ମିଛ କହିବନି।
ଆଉ ଗୋଟେ ମଞ୍ଜି ଆସିଲା।
ହେ ଭଗବାନ, ମଞ୍ଜି ଏତେ ରହିଯାଇଛି।
ଏଇ। ମଞ୍ଜା।
ଏଟା ଯଦି ବିନା ଚିନିରେ କରିବୁ ତାହେଲେ
ହଁ, ବେଶୀ ଟିକେ, ଆଉ ଟିକେ ହନି ଦେବାକୁ ପଡିବ ବେଶୀ ଆଉ। ହଁ।
ଆଉ ଗୋଟେ ମଞ୍ଜି ବାହାରିଲା।
ଯଦି ତମେ ମୋ ଭଳିଆ ସ୍ଲିମ୍ ହେବାକୁ ଚାହୁଁଛ, ତାହେଲେ ମୋ ଡାଏଟ୍ ଫଲୋ କର।
ତାହେଲେ ମଞ୍ଜି ପକେଇକି ବନେଇକି ପିଅ।
ହଁ, ଠିକ କଥା।
ବହୁତ ଟେଷ୍ଟି ହେଇଛି। ମଞ୍ଜିଟା ଆପଣ ମାନେ ଇଗ୍ନୋର ମାରିପାରିବେ।
ଭୁଲରେ ରହିଯାଇଛି, ମଞ୍ଜି ଛଡେଇଥିଲି। ଆଜି କଣ ଖିଆ ପିଆ ହବ ଭାଇ?
ମୋର ହଉଛି କୁନ୍ଦୁରି ଭଜା ଆଉ ରୁଟି।
କୁନ୍ଦୁରି ଭଜା? କୁନ୍ଦୁରି ଆମ ଘରେ ନାହିଁ କି କେବେ ଆସିନି।
ଆଜି ଗୋଟେ କଣ ବନେଇକି ଖାଇବା, ଜଣେ ଘର ସବୁ ଅଛନ୍ତି, କଣ ବନେଇକି ଖାଇବା ଆଜି ଗୋଟେ ଦେଖିବା।
ଆଜି ଫିର ବି ଆଜି ନ ଖାଇଲେ କାଲି ଆମର କିଛି ନା କିଛି ଗୋଟେ ଭଲ ଜିନିଷ ବନେଇବା। କଣ କହୁଛନ୍ତି ଦିଦି?
ହଁ, ପୁରୀ।
କାଲି ବାସ୍ ବାସ୍।
ପୁରୀ ମୁଁ ଖାଇବି।
ଆଉ ତମେ
ସେ ପୁରୀ ଖାଇବନି, ସେ ପରଟା ଖାଇବ।
ହଁ, ପରଟା ନହେଲେ ପୁରୀ ତେଲରେ ଛାଣନ୍ତି, ତମକୁ ପାଣିରେ ଛାଣିକି ଦେଇଦେବି।
ନା, ଆଜି ସିଏ ତ ଖାଇବ ତାର କୁନ୍ଦୁରି ଭଜା, ମୁଁ କଣ ଖାଇବି?
ତମେ ଆଳୁ ଭଜା।
ବାଇଗଣ ଭଜା।
ହଁ, ବାଇଗଣ ଭଜା।
ନା, ଆଜି କିଛି ଗୋଟେ ଭଲ ଖାଇବା ଖାଇବା।
ଆଜି କାହିଁ ଖାଇବ? କାଲି ତ ଦିୱାଲି।
କାଲି ଆଜି ଦିବ ନା।
ଦିୱାଲି ବର୍ତ୍ତମାନ ମାନେ ଅଫିସ ଛୁଟି ଦେଲା ଆଜିଠୁ। ଆଜିଠୁ ଭଲ ଖାଇବା ଖିଆଯିବ।
ବାସ୍ ବାସ୍।
ବର୍ତ୍ତମାନ 4 ଦିନ କିଛି ଡାଏଟିଂ ଫାଇଟିଂ ସବୁ ବନ୍ଦ।
ଯାହା ଇଚ୍ଛା ହବ ଖାଇବେ।
ହଉ, ଠିକ ଅଛି। ଏମିତି ସକାଳୁ ରାତି ଯେ ହେଇଗଲା ଆଉ ଆମମାନଙ୍କର ଆଜି ଛୋଟ ଦିବାଲିଟା ଏମିତି ମଜାମସ୍ତିରେ କଟିଗଲା। ପୁଣି ଦେଖିବା କାଲି ବଡ଼ ଦିବାଲିରେ କ'ଣ ହେଉଛି କ'ଣ ନାହିଁ। ଆପଣମାନେ କେମିତି କଟଉଛନ୍ତି ଏ ଭୂତ ଚତୁର୍ଦ୍ଦଶୀ ଆଉ ଛୋଟ ଦିବାଲି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।